ଯଦି ନବୀନ ପଟ୍ଟନାୟକ 16,000 ଶିକ୍ଷକ ନିଯୁକ୍ତି ଦେଇଥିଲେ, ଏପ୍ରିଲ ମାସରେ ଦେଇଦେଲେନି? ଜଣେ ଯେଉଁ ଚାକିରିଟି ଦରମା ପାଇବ, ସିଏ ଆଜିଠାରୁ କାଉଣ୍ଟ ହେବ ନା ନବୀନ ପଟ୍ଟନାୟକ ଦେଇଥିଲେ ଅପ୍ରିଲ ମାସକୁ 3 ମାସ ପୂର୍ବରୁ ସେ ପଇସା ପାଇବେ? 16,000 ଶିକ୍ଷକ ନିଯୁକ୍ତି ଦିଆଯିବା କଥା, ହଁ, ଏଇଟା ସତ୍ୟ। ନବୀନ ପଟ୍ଟନାୟକ ଅମଳରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ବିଜେଡ଼ି ପଚାରିବ ଯେ ଆମେ କରିଥିଲୁ, ତୁମେ କରିଦେଲ। କିନ୍ତୁ ମୋତେ କୁହନ୍ତୁ, ନିଯୁକ୍ତି ପତ୍ର ଯେଉଁ ଦିନଠୁ ପାଇବେ, ଜଣେ ଯେଉଁ ଚାକିରିଟି ଦରମା ପାଇବ, ସିଏ ଆଜିଠାରୁ କାଉଣ୍ଟ ହେବ ନା ନବୀନ ପଟ୍ଟନାୟକ ଦେଇଥିଲେ ଅପ୍ରିଲ ମାସକୁ 3 ମାସ ପୂର୍ବରୁ ସେ ପଇସା ପାଇବେ? ବର୍ତ୍ତମାନ ଯେତେବେଳେ ଦେବେ, ମୋହନ ସରକାରଙ୍କର ବଜେଟରୁ ଏ ଅର୍ଥ ଖର୍ଚ୍ଚ ହେବ ନା ନବୀନ ପଟ୍ଟନାୟକ ଯେଉଁ ବଜେଟ୍ ଦେଇଥିଲେ କରିଥିଲେ? ଯଦି ନବୀନ ପଟ୍ଟନାୟକ 16,000 ଶିକ୍ଷକ ନିଯୁକ୍ତି ଦେଇଥିଲେ, ଏପ୍ରିଲ ମାସରେ ଦେଇଦେଲେନି? କ୍ରେଡ଼ିଟ୍ ଏପ୍ରିଲ ମାସରେ ନେଇଥାନ୍ତେ ଲୋକ। ଆଜିକା ଦିନରେ ଆପଣ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବେ, ତେଣୁ ଆପଣଙ୍କର ସେଇ ବ୍ୟାଚ୍ ଗଣା ହେବ କି ନାହିଁ? ତେଣୁ ଯେଉଁମାନେ ଚାକିରି ପାଇବେ, ସେମାନେ 2024 ମସିହା ଆଜିର ଦିନଠାରୁ ସେମାନେ ଚାକିରି ପାଇବେ ବୋଲି ଗଣା ହେବ ଏବଂ ଆର ମାସଟା ଯେଉଁ ଦରମା ଦିଆଯିବ, ତ ମୋହନ ସରକାର ତାଙ୍କ ଯେଉଁ ବଜେଟ୍ କରିଛନ୍ତି, ସେଇ ବଜେଟ୍ରୁ ହିଁ ଅର୍ଥ ଦେବେ। ତେଣୁ କିଛି ସରକାର ଏକ ନିରନ୍ତର ପ୍ରକ୍ରିୟା। ନବୀନ ପଟ୍ଟନାୟକ ଏଠି ସରକାରର ମୁଖ୍ୟ ଥିଲେ। ନବୀନ ପଟ୍ଟନାୟକ ପୂର୍ବରୁ ଆଉ ଜଣେ ବି ମୁଖ୍ୟ ଥିଲେ, ତାଙ୍କ ପୂର୍ବରୁ ଆଉ ଜଣେ ବି ମୁଖ୍ୟ ଥିଲେ। ତେଣୁ କାଲି ଯେତେବେଳେ ମନେକର କହିବେ ଯେ ଜାନକୀ ପଟ୍ଟନାୟକ ଅମଳରେ ଯେଉଁମାନେ ଚାକିରି ପାଇଥିଲେ, ନବୀନ ପଟ୍ଟନାୟକ ଦରମା ଦେଇନଥାନ୍ତେ? ଏ ଗୋଟେ ପ୍ରଶାସନିକ ପଦକ୍ଷେପରେ ଯାଇଛି। ତେଣୁ ବିଜେଡ଼ି ତା'ର ବାଟରେ କହୁଛି ଯେ ଆମେ ଯାହା କରୁଥିଲୁ ସେ ସେୟା କରୁଥିଲେ, କରୁଛନ୍ତି। ଯେଉଁ ରାସ୍ତା ପ୍ରୋଜେକ୍ଟଟି ଆପଣ ଦେଖନ୍ତୁ, କିଛି ରାସ୍ତା ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଅନବରତ ଚାଲିଛି। ଆପଣ କଂଗ୍ରେସ ଅମଳରେ ଚାଲୁଥିଲା, ମନମୋହନ ସିଂହ ଅମଳରେ ଚାଲିଛି, ସେ ରାସ୍ତା କାମ ମୋଦିଙ୍କ ଅମଳରେ ଚାଲିଛି। ତେଣୁ ରାସ୍ତା ତାହେଲେ କହିବା କାମ କରିବା। ବ୍ରିଟିଶର ମାନେ ଆଜି କହିବେ, ଆଜ୍ଞା, ଆମେ ଯେଉଁ ରାସ୍ତା ଗୁଡ଼ା କରୁଥିଲୁ, ତୁମେ ଏଥିରେ ନୂଆ ପିଚୁ ପକାଉଛ। କ'ଣ ଉତ୍ତର ଦେବେ ବର୍ତ୍ତମାନ ସ୍ୱାଧୀନୋତ୍ତର ଭାରତବର୍ଷର ସରକାରମାନେ? ହଁ, ତେମେ ରାସ୍ତା କରିଥିଲ ତୁମ ବାଟରେ, ତେମେ ମାଟି ମୋରମ କରିଥିଲ, ଆମେ ତାକୁ ପିଚୁ କରୁଥିଲୁ। କାଲି 2A କରିବୁ, କାଲି 4A କରିବୁ। ରାସ୍ତା ମରାମତି ପ୍ରତିବର୍ଷ ଚାଲିଛି। ସେ ପୂର୍ତ୍ତମନ୍ତ୍ରୀ କହିବେ ଯେ ମୋ ଅମଳରେ ହେଇଥିଲା, ପୃଥ୍ୱୀରାଜ ହରିଚନ୍ଦନ କାହିଁ ନାଁ ନେବେ? ଆରେ ବାବା, ତୋ ଅମଳରେ ଯେଉଁ ହେଇଥିଲା ସେ ରାସ୍ତା କାମ ସରିଯାଇଛି। ସେ ରାସ୍ତାର କିଛି ମହତ୍ଵ ନଥିଲା ବୋଲି କିମ୍ବା ଖଣ୍ଡିଆ ଖାବରା ହେଇଯାଇଛି ବୋଲି, ଖରାପ ହେଇଯାଇଛି ବୋଲି ଆମେ ବର୍ତ୍ତମାନ ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। ତେଣୁ ବୋର୍ଡ଼ରେ ଆମ ନାଁ ଲାଗିବ, ଏଇଟା ଗୋଟେ ଧରାବନ୍ଧା କଥା। ଯେଉଁ ବିଜେଡ଼ି ଅମଳରେ ତାଙ୍କର ଯେଉଁ ବିଜେଡ଼ି ଏମ୍ଏଲ୍ଏ ଟିକେଟ୍ ପାଇନାହାନ୍ତି, ନୂଆ ବିଧାୟକ ଆସିଛନ୍ତି। ଆର ବିଧାୟକ, ମୁଁ ଏଗୁଡ଼ା ସବୁ ପ୍ରୋଜେକ୍ଟ ଲେଖିକି ଦେଇଥିଲି ଗଭର୍ଣ୍ଣମେଣ୍ଟକୁ, ତେଣୁ ବର୍ତ୍ତମାନ ନୂଆ ବିଧାୟକ କରୁଛନ୍ତି। ଆରେ ତୁମେ ତ କରିନ ନା, ଯିଏ କରିଛି ସେ ନାଁ ନେବ। କୋଣାର୍କ ମନ୍ଦିର 1200 ବଢ଼େଇ କରିଥିଲେ, ବିଶୁ ମହାରଣା କରିଥିଲେ, କିନ୍ତୁ ନାଁ କିଏ ନେଲେ? ଧର୍ମପଦ। ତେଣୁ ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ବିରୋଧୀଙ୍କ କାମ ହେଲା ସେମାନେ ସରକାରଙ୍କର ଖୁଣ ବାଛିବେ। ସରକାରଙ୍କର କାମ ହେଲା ଯେ ଆମେ କ'ଣ ନୂଆ କରିଛୁ, ସେଥିପାଇଁ ଆମେ ତାକୁ ଦର୍ଶାଇବାକୁ ଚାହିଁବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।